ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ମହାନଗର ନିଗମ ତରଫରୁ ବିଭିନ୍ନ ସରକାରୀ ଅନୁଷ୍ଠାନ କାନ୍ଥରେ ଚିତ୍ରାଙ୍କନ କରାଯାଇଥିବା ଦେଖାଦେଇଛି। ଏହି କାର୍ଯ୍ୟ କରିବାକୁ ମହାନଗର ନିଗମ ଶ୍ରୀ ଗଣେଶ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରିଥିଲେ। 10 ଜଣ ମହିଳାଙ୍କୁ ନେଇ ଏହି ଗୋଷ୍ଠୀ ପ୍ରାୟ 6 ଦିନରେ ସମସ୍ତ ସରକାରୀ କାନ୍ଥକୁ ନାନା ପ୍ରକାର ସଚେତନତାରେ ବାର୍ତ୍ତା ଥିବା ଚିତ୍ରମାନ ଅଙ୍କନ କରିଥିବା ଦେଖାଦେଇଛି। ଏହି କାର୍ଯ୍ୟକୁ ଶ୍ରୀ ଗଣେଶ ସ୍ୱୟଂ ସହାୟିକା ଗୋଷ୍ଠୀ ସହ ଆଉ ଜଣେ ଚିତ୍ରଶିଳ୍ପୀଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଥିବା ମେରି ଶିଲା ଜୋସେଫ କହିଛନ୍ତି।
ମୋ ନାଁ ପରିଚୟ ମେରି, ମୁଁ 34 ୱାର୍ଡ଼ରୁ ଆସିଛି। ଆମର ଯେଉଁ SSC group ମହିଳାମାନଙ୍କୁ ଧରିକିରି ଆମର ଗୋଟେ ଗ୍ରୁପ୍ ହେଇଛି। ସେ ଗ୍ରୁପ୍ରେ ଆମ BMC ଆମକୁ ଦେଇଛି କାମ କରିବା ପାଇଁ, ଯେ ମାନେ ଡ୍ରଇଂ ଉପରେ ଯେଉଁ ଆମର ଗାତ ଖୋଳା ଚାଲିଛି ଏବେ ଭିତରେ, ଆହୁରି ଗାତ ଖୋଳା ଆଜି ଗୋଟେ ଅଲରେଡ଼ି ହେଇଯାଇଛି, ଆଉ ଗୋଟେ କାଲି ବାକି ଅଛି। ଆଉ କାଲି ଆମର ପୁରା ଶେଷ ହେଇଯିବ କାମ ଅଲରେଡ଼ି। ଆଉ ଆମର ଯେଉଁ ଡ୍ରଇଂ ଚାଲିଛି, ଆମେ କରିଛୁ, ଗଛ ଉପରେ ତିଆରି କରୁଛୁ, ସ୍ୱଚ୍ଛ ଭାରତ ଉପରେ କରୁଛୁ, ଆମର ୱାଟର ଉପରେ ସେଭ୍ ୱାଟର କରୁଛୁ। ଆମେ ସବୁ ମହିଳାମାନେ ମିଶିକିରି ମାନେ ଚିତ୍ର କରୁଛୁ। ଆଉ ଆମ ଯେଉଁ BMC ତରଫରୁ ଯେଉଁ କାମ ଆସିଛି, ବହୁତ ଧନ୍ୟବାଦ BMCକୁ। ଆମେମାନେ ବହୁତ ଖୁସିରେ ଅଛୁ, ବହୁତ ଭଲ ଲାଗିଲା ଆମକୁ କାମ କରିକି। 5 ଦିନରେ ଆମ କାମ କ୍ଲୋଜ୍ କରିଦେବୁ। ଆମକୁ 10 ଦିନ ଦେଇଛନ୍ତି ଟାଇମ୍ କରିବା ପାଇଁ, ଆମେ 5 ଦିନରେ କ୍ଲୋଜ୍ କରିଦେବୁ। ଆଉ ଆମେ ବହୁତ ଖୁସିରେ ବି ଅଛୁ। ମାନେ ବହୁତ କାମ ମାନେ କରିଲୁ, ଆମେ ବହୁତ ଖୁସି ଲାଗିଲା।
କହିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କୁ ଆଉ 9 ଜଣ ମହିଳା ସହଯୋଗ କରିଥିଲେ। ସେମାନେ ହେଲେ ମମତା ସାହୁ, ବୃନ୍ଦାବତୀ ଦାସ, ଅନ୍ନପୂର୍ଣ୍ଣା ଦାସ, ଅମୂଲ୍ୟ ଜୋସେଫ, ବି ଭାରତୀ, ମମତା ଗୋରା, କେ କୃଷ୍ଣା, ଲକ୍ଷ୍ମୀ ପଟ୍ଟନାୟକ, ଲକ୍ଷ୍ମୀ ସେଠୀ ସମସ୍ତେ ସହଯୋଗ କରିଥିଲେ। ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।